ଜୟ ଜଗନ୍ନାଥ। ପ୍ରକାଶ କୁମାର ସାମଲ, ବର୍ତ୍ତମାନ ବ୍ଲକ ସମ୍ପାଦକ, ଓଡ଼ିଶା ଡ୍ରାଇଭର ମହାସଂଘ। ରାସ୍ତାରେ ବସିବାର କାରଣ ଏଇକି ଯେ ଆମର ଓଡ଼ିଶା ଡ୍ରାଇଭର ମହାସଂଘରୁ ଆଗରୁ ଯେଉଁ 10 ଦଫା ଦାବି ଥିଲା, ସରକାରଙ୍କ ପାଖରେ ଆମର ମାଗୁଣି ଥିଲା, ସେ 10 ଦଫା ଦାବି ଆମକୁ 3 ମାସ ଟାଇମ୍ ନେଇଥିଲେ, ତାପରେ 6 ମାସ ଟାଇମ୍ ନେଇଥିଲେ, ଏମିତି ଏମିତି କହି ବର୍ଷେ ପରେ ହେଇଗଲାଣି, କିନ୍ତୁ ଆମର କୌଣସି ଦାବି ପୂରଣ କଲେନି। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲୁ। ଆମେ ରାଜରାସ୍ତାରେ ଆଜି ବସିଛୁ, ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ ଆଉ ଶାନ୍ତିପୂର୍ଣ୍ଣ ଭାବରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଜାରି ରଖିବୁ ଆମ ଆନ୍ଦୋଳନ। କିନ୍ତୁ ଆଗାମୀ ଦିନରେ ଯଦି ଆମର ଆନ୍ଦୋଳନ ଆଗକୁ କିଛି ସରକାର ନ ବୁଝନ୍ତି, ତାହେଲେ ତୀବ୍ରରୂପ ମାନେ ଅତି ଭୟଭୂତ ହେବ। ଆଉ ଆମ ଦରକାର ପଡ଼ିବ ଯଦି ଆମର ଘରର ସମସ୍ତ ଫ୍ୟାମିଲି ସଦସ୍ୟମାନଙ୍କୁ ଧରିକି ବି ଆମେ ରାଜରାସ୍ତାରେ ବସିବାକୁ ପଛଘୁଞ୍ଚା ଦେବୁ। ଆଉ ଯଦି ବି କିଛି କୌଣସି କାରଣରୁ ଜନସାଧାରଣ କ୍ଷତିଗ୍ରସ୍ତ ହୁଏ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। 10 ଦଫା ଦାବି ଯେଉଁଟା ରଖାହେଇଛି, ଯଦି ନ କରିବେ, 10 ଦଫା ଦାବି ଯଦି 5 ଦାବି ଦିଅନ୍ତି, 6 ଦାବି ଦିଅନ୍ତି, ଯାହା ବି ହେଲେ ଆମେ ଦାବି ନେବାର ଅଛି, ଆମେ ଦାବି ନେବୁ, ତାପରେ ଯିବୁ।